ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଇଏସ୍ଆଇସି ନିୟମରେ ବଡ଼ ପରିବର୍ତ୍ତନ। ଅଧିକ ବେତନଧାରୀ ପୂର୍ବତନ କର୍ମଚାରୀ ପାଇବେ ଚିକିତ୍ସା ସେବା। ରାଜ୍ୟ କର୍ମଚାରୀ ବୀମା ନିଗମ ଇଏସ୍ଆଇସି ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଏହା ଜରିଆରେ ନିଗମ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏହା ଅଧୀନରେ ବର୍ତ୍ତମାନ ସେହି ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ଚିକିତ୍ସା ସେବାର ଲାଭ ମିଳିବ, ଯେଉଁମାନେ ବେତନ ସୀମା ଅଧିକ ହେତୁ ଇଏସ୍ଆଇସି ଯୋଜନାରୁ ବଞ୍ଚିତ ହେଉଥିଲେ। ତେବେ ନିୟମ ଅନୁଯାୟୀ ଏହାର ଲାଭ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 1 ଏପ୍ରିଲ 2012 ପରେ ଅତି କମରେ 5 ବର୍ଷ ପାଇଁ ଇଏସ୍ଆଇସି ସ୍କିମ୍ ଅଧୀନରେ ରହିଥିବେ। ନିକଟରେ ଅନୁଷ୍ଠିତ ଇଏସ୍ଆଇସି ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହାଛଡ଼ା ଇଏସ୍ଆଇସି ନିୟମ ଅନୁଯାୟୀ 2017 ଏପ୍ରିଲ 1 କିମ୍ବା ପରେ ଯଦି କର୍ମଚାରୀ ଜଣକ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ବେତନ ସହିତ ଅବସର ନେଇଥିବେ କିମ୍ବା ସ୍ୱେଚ୍ଛାକୃତ ଅବସର ନେଇଥିବେ, ସେ ଇଏସ୍ଆଇସି ଯୋଜନାରେ ସାମିଲ ହୋଇପାରିବେ। ପ୍ରଚଳିତ ନିୟମ ଅନୁଯାୟୀ ସେହି କର୍ମଚାରୀଙ୍କ ପାଇଁ ଇଏସ୍ଆଇସି ଯୋଜନାର ଲାଭ ଉପଲବ୍ଧ, ଯେଉଁମାନଙ୍କର ମାସିକ ଆୟ 21,000 କିମ୍ବା ତା'ଠାରୁ କମ୍। ଯେତେବେଳେ କି ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ବେତନର ସୀମା ହେଉଛି ମାସକୁ 25,000 ଟଙ୍କା। ଏହି ଯୋଜନାରେ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତା ଯୋଗଦାନ ଦେଇଛନ୍ତି। ତେବେ ଅବସରପ୍ରାପ୍ତ କର୍ମଚାରୀ ଏବଂ ସ୍ଥାୟୀ ଭାବେ ଅକ୍ଷମ ବୀମାଭୁକ୍ତ ବ୍ୟକ୍ତି ଏବଂ ସେମାନଙ୍କ ପତି ପତ୍ନୀ ବାର୍ଷିକ 120 ଟଙ୍କା ପ୍ରିମିୟମରେ ଚିକିତ୍ସା ସେବା ପାଇବେ। ବୀମାଭୁକ୍ତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ଉପରେ କୌଣସି ସୀମା ନାହିଁ। ଏହି ଯୋଜନା ଅଧୀନରେ କର୍ମଚାରୀମାନଙ୍କୁ ଇଏସ୍ଆଇସି କାର୍ଡ ଦିଆଯାଉଛି। କର୍ମଚାରୀମାନେ ଇଏସ୍ଆଇସି ଡିସ୍ପେନ୍ସାରୀ କିମ୍ବା ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇପାରିବେ। ଏଠାରେ ଇଏସ୍ଆଇସିର ଦେଶରେ 150ରୁ ଅଧିକ ଡାକ୍ତରଖାନା ରହିଛି, ଯେଉଁଠାରେ ସାଧାରଣଠାରୁ ବଡ଼ ରୋଗୀର ଚିକିତ୍ସା ସୁବିଧା ଉପଲବ୍ଧ। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ପାଇବେ ଛାତ୍ରବୃତ୍ତି। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଉପକୃତ ହେବେ ପାଖାପାଖି 5 ଲକ୍ଷ ପିଲା। ରାଜ୍ୟର ଶିକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତିବର୍ଷ ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ଓ 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ତେବେ ଯାଜପୁର ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମ ଅବସରରେ ପାଞ୍ଚଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏକ ବଡ଼ ଘୋଷଣା କରିଛନ୍ତି। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଲେଖାଏଁ ବୃତ୍ତି ମିଳିବ। ସରକାରୀ କର୍ମଚାରୀ ଓ ଆୟକରଦାତା ପିଲାମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ତେବେ ରାଜ୍ୟ ସରକାର ପ୍ରତିବର୍ଷ ପିଲାଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ଆଜି ଶ୍ରୀ ପାଣ୍ଡିଆନ ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ସେ ପ୍ରଥମ ପର୍ଯ୍ୟାୟରେ ଏନ୍ସି କଲେଜ ପଡ଼ିଆରେ ଆୟୋଜିତ ନୂଆ ଓ ମହୋତ୍ସବରେ ସାମିଲ ହୋଇଥିଲେ। କଲେଜ ପଡ଼ିଆରେ ଜିଲ୍ଲାର ବିଭିନ୍ନ କଲେଜର 15,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ଶ୍ରୀ ପାଣ୍ଡିଆ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି କୁସୁମା ପଡ଼ିଆରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିବା ବେଳେ ସେଠାରେ 20,000 ଯୁବକର୍ମୀ ସାମିଲ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ବିଜେଡିକୁ ବାଟ ଛାଡ଼ିବ ବିଜେପି। ରାଜ୍ୟସଭା ନିର୍ବାଚନ, କିଏ ହେବ ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ? ବିଜେପିକୁ ବାଟ ଛାଡ଼ିବ କି ବିଜେଡି? ଓଡ଼ିଶାର ରାଜ୍ୟସଭାକୁ ଖାଲି ହେବାକୁ ଥିବା ତିନି ଆସନ ପାଇଁ ପ୍ରାର୍ଥୀ ଦେଇଛି ଶାସକ ବିଜେଡି। ତେବେ ଶଙ୍ଖ ଦଳ ମାତ୍ର ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳ ତିନିଥର ବିଧାୟକ ହୋଇଥିବା ଦେବାଶିଷ ସାମନ୍ତରାୟ ଓ ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭାକୁ ପଠାଇବାକୁ ଘୋଷଣା କରିଛି ବିଜେଡି। କିନ୍ତୁ ଏହାପରେ ତୃତୀୟ ଆସନ ପାଇଁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ବିଜେଡି ନିଜେ କୌଣସି ପ୍ରାର୍ଥୀ ଦେବ ନା ଗତ ଥର ଭଳି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆପଣଙ୍କୁ କହି ରଖୁଛୁ, ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହି ତିନୋଟି ଆସନ ପାଇଁ ନିର୍ବାଚନ ହେବ। ଏହି ସମୟରେ ବିଜେଡି ମାତ୍ର ଦୁଇ ପ୍ରାର୍ଥୀ ଘୋଷଣା କରିବାକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଠିଆ ହୋଇଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବିଜେଡି ପାଖରେ ତୃତୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ନଥିବାରୁ ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ଏହା ପରିବର୍ତ୍ତେ ଦଳ ବିଜେପିର ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରି ଗେରୁଆ ଦଳକୁ ରାଜ୍ୟସଭା ବାଟ ଛାଡ଼ିପାରେ ବୋଲି ଆଶା କରାଯାଉଛି। ଏହା ସହିତ ବିଜେଡି ନିଜର ଆଉ ଏକ ପ୍ରାର୍ଥୀ ଭାବେ ପୁରୀ ସାଂସଦ ପିନାକୀ ମିଶ୍ର, ଆଦିତ୍ୟ ବିର୍ଲା ଗ୍ରୁପର ଉପସଭାପତି ପଦରୁ ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ସନ୍ତୃପ୍ତ ମିଶ୍ର ଓ ଜଣେ ମହିଳା ନେତ୍ରୀଙ୍କୁ ରାଜ୍ୟସଭାକୁ ପଠାଇବାରେ ବୋଲି ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, ଓପିଏସ୍ସିରେ ଖାଲି ଅଛି ଅନେକ ପଦ। ଓପିଏସ୍ ପକ୍ଷରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଆସିଷ୍ଟାଣ୍ଟ କେମିଷ୍ଟ ପଦ ପୂରଣ ହେବ। ତେବେ ନିକଟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଥରେ ଆସିଛି ଏକ ବଡ଼ ସୁଯୋଗ। ଆସିଷ୍ଟାଣ୍ଟ କେମିଷ୍ଟ ପଦ ପୂରଣ ପାଇଁ ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଷ୍ଟିଲ୍ ଓ ମାଇନ୍ସ ବିଭାଗରେ ଓଡ଼ିଶା ସବ୍ ଅର୍ଡିନେଟ୍ କେମିକାଲ ଆନାଲିସିସ୍ ସର୍ଭିସେସ୍ କ୍ୟାଡରର ଗ୍ରୁପ୍ ବିରେ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପଦରେ ନିଯୁକ୍ତି ଦିଆଯିବ। ତେବେ ଫେବୃଆରୀ ମାସ 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା ମାର୍ଚ୍ଚ ମାସ 16 ତାରିଖରେ ସମାପ୍ତ ହେବ। ଅଣସଂରକ୍ଷିତଙ୍କ ପାଇଁ 11ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ଏସ୍ଇବିସିଙ୍କ ପାଇଁ ଦୁଇଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ ଚାରୋଟି ଓ ଅନୁସୂଚିତ ଜନଜାତି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପାଞ୍ଚଟି, ଏଭଳି ମୋଟ 22ଟି ପଦ ଖାଲି ରହିଛି। ସେଥିମଧ୍ୟରୁ ଆଠଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବେ କିମ୍ବା ଆପ୍ଲାଏଡ୍ କେମିଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ବା ଆନାଲିଟିକାଲ କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବେ। ଲିଖିତ ପରୀକ୍ଷା ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ଓଡ଼ିଆ ଭାଷା ଲେଖିବା, କହିବା ଓ ପଢ଼ିବା ଜାଣିଥିବେ। ଅଧିକା ପରବର୍ତ୍ତୀ ଖବର, ହସ୍ପିଟାଲକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ସ୍ୱାସ୍ଥ୍ୟ ସେବାରେ ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲ ରାଙ୍କିଙ୍ଗ। ଆଜି ଏହି ରାଙ୍କିଙ୍ଗ ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଜିଲ୍ଲା ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ରାଙ୍କିଙ୍ଗ ପ୍ରକାଶ ପାଇବ। Hospital management information system HMIS benchmark ଅନୁସାରେ ରୋଗୀ ସେବା, ରୋଗୀ ସନ୍ତୁଷ୍ଟିକରଣ, ବେଡ୍ ଅକ୍ୟୁପାନ୍ସି, ସର୍ଜରୀ ସୁବିଧା, ଗୁଣବତ୍ତା ପରି 32ଟି ବର୍ଗରେ ବିଭିନ୍ନ ମାନଦଣ୍ଡ ଆଧାରରେ ଏହି ରାଙ୍କିଙ୍ଗ ତିଆରି ହୋଇଛି। 2020-21, 21-22, 22-23 ବର୍ଷ ପାଇଁ ପ୍ରକାଶ ପାଇବ ରାଙ୍କିଙ୍ଗ। ସ୍ୱାସ୍ଥ୍ୟ ସେବାର ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଆଜି ଲୋକସଭା ଭବନରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ରଙ୍କୁ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କୋଭିଡ ସମୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍ତମ ସେବା ଯୋଗାଇଥିବା ଡାକ୍ତର, ନର୍ସ, ଲାବ୍ ଟେକ୍ନିସିଆନ୍, ହସ୍ପିଟାଲ ସମେତ ବିଭିନ୍ନ ବର୍ଗରେ ମୋଟ 153ଟି ପୁରସ୍କାର ଦିଆଯିବ। ଏହା ପରଠାରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ଜେଇଇ ମେନ୍ ରେଜଲ୍ଟ ଘୋଷଣା। ଜେଇଇ ମେନ୍ ପରୀକ୍ଷା ଫଳାଫଳ ଘୋଷଣା। ଏନ୍ଟିଏ ୱେବସାଇଟ୍କୁ ଯାଇ ରେଜଲ୍ଟ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ ପରୀକ୍ଷାର ରେଜଲ୍ଟ ଜାରି କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଜେଇଇ ମେନ୍ସ 2024ର ସେସନ୍ 1ରେ ସାମିଲ ହୋଇଥିଲେ, ସେମାନେ ଏନ୍ଟିଏ ଜେଇଇ ମେନ୍ସର ଅଫିସିଆଲ ୱେବସାଇଟ୍ http:/jeemain.nta.ac.in/କୁ ଯାଇ ନିଜର ନିଜର ଫଳାଫଳ ଚେକ୍ କରିପାରିବେ। ତେବେ ଜେଇଇ ମେନ୍ସର ଦୁଇଟି ଯାକ ପେପରରେ ମୋଟ 12,31,874 ଜଣ ପ୍ରାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 11,70,036 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଉପସ୍ଥିତ ହୋଇଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ନେଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ସ୍କୋର କାର୍ଡ଼ ଡାଉନଲୋଡ୍ କରିବା ସମୟରେ ପ୍ରାର୍ଥୀଙ୍କୁ ନିଜର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେବାକୁ ପଡ଼ିବ। ଏହା ସହାୟତାରେ ପ୍ରାର୍ଥୀମାନେ ନିଜର ଜେଇଇ ମେନ୍ସ ରେଜଲ୍ଟ ଓ ସ୍କୋର କାର୍ଡ଼ ଚେକ୍ କରିବା ସହିତ ଡାଉନଲୋଡ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ଶିକ୍ଷକ। ମହଙ୍ଗା ପଡ଼ିଲା ଶ୍ରୀରାମ ଓ ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ଚାକିରିରୁ ନିଲମ୍ବିତ ହେଲେ ଶିକ୍ଷକ। ମହଙ୍ଗା ପଡ଼ିଲା ଅପମାନଜନକ ମନ୍ତବ୍ୟ। ଚାକିରିରୁ ନିଲମ୍ବିତ ହେଲେ ଶିକ୍ଷକ। ମହାଭାରତ, ରାମାୟଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅପମାନଜନକ ମନ୍ତବ୍ୟ ଦେଇ ଜଣେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଶିକ୍ଷକଙ୍କ ମନ୍ତବ୍ୟକୁ ନେଇ ଜଣେ ବିଜେପି ବିଧାୟକ ଅଭିଯୋଗ ଆଣିଥିଲେ। ପରେ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ସୂଚନା ମୁତାବକ, ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ ମହାଭାରତ, ରାମାୟଣ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ଅପମାନଜନକ ମନ୍ତବ୍ୟ ବୋଲି କୁହାଯିବା ସହିତ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଏପରି ଏକ ଘଟଣା କର୍ଣ୍ଣାଟକର ମାଙ୍ଗାଲୁରୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧିଧାରୀ ଆଲର୍ଟ। ସୁକନ୍ୟା ଆକାଉଣ୍ଟଧାରୀ ଆଲର୍ଟ। 31 ତାରିଖ ସୁଦ୍ଧା ନକଲେ ଏହି କାମ, ଖାତା ହେବ ଫ୍ରିଜ୍। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଅଛି କି? 31 ମାସ ସୁଦ୍ଧା କରିବାକୁ ପଡ଼ିବ ଏହି କାମ, ନଚେତ୍ ଆପଣଙ୍କ ଖାତା ବନ୍ଦ ହୋଇପାରେ। ଯଦି ଆପଣ ଆପଣଙ୍କ ଝିଅର ଉତ୍ତମ ଭବିଷ୍ୟତ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ସୀମାକୁ ହାତଛଡ଼ା କରିବା ଉଚିତ ନୁହେଁ। ତେବେ ଯଦି ଆପଣ ଠିକ୍ ସମୟରେ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ତ ଆପଣଙ୍କର ଖାତା ନିଷ୍କ୍ରିୟ ହୋଇଯିବ। ନିକଟରେ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁକନ୍ୟା ସମୃଦ୍ଧି ଯୋଜନାକୁ ପ୍ରଶଂସା କରିଥିବା ବେଳେ କହିଥିଲେ ଯେ ପୂର୍ବରୁ ଯେତେବେଳେ କୌଣସି ଝିଅ ଜନ୍ମ ହୁଏ, ସେତେବେଳେ ଏକ ଆଲୋଚନା ହେଉଥିଲା ଯେ ଆମେ ଖର୍ଚ୍ଚ କିପରି ବହନ କରିବୁ, ଆମେ ତାଙ୍କୁ କିପରି ଭବିଷ୍ୟତ ଜୀବନ ବିଷୟରେ ଶିକ୍ଷା ଦେବୁ। ଆଜି ଯେତେବେଳେ ଗୋଟିଏ ଝିଅ ଜନ୍ମ ହେଉଛି, ସେତେବେଳେ ପଚରାଯାଏ ସୁକନ୍ୟା ସମୃଦ୍ଧି ଖାତା ଖୋଲା ଅଛି କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଭଲ, କିନ୍ତୁ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଏହି ବିଶେଷ ଲାଭରୁ ବାହାର କରିପାରେ।
ଅଧିକା ପରବର୍ତ୍ତୀ ଖବର, ସବୁ ପିଲାଙ୍କୁ 10,000, ପାଣ୍ଡିଆନଙ୍କ ବଡ଼ ଘୋଷଣା। କଲେଜ ପିଲାଙ୍କୁ ମିଳିବ 10,000 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରୀଙ୍କୁ 10, ଛାତ୍ରଙ୍କୁ 9,000 ଟଙ୍କା ଦେବେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏଣିକି ସବୁ ଛାତ୍ରଙ୍କୁ 9,000 ଓ ଛାତ୍ରୀଙ୍କୁ 10,000 ଟଙ୍କା ପ୍ରଦାନ କରିବେ ସରକାର। ତେବେ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ। ତେବେ ଯାଜପୁର ଜିଲ୍ଲା ସ୍ତରୀୟ ନୂଆ ଓ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁସାରେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ତେବେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ଆହୁରି ମଧ୍ୟ ସବୁ ପିଲାଙ୍କୁ 10,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିବେ ନବୀନ ସରକାର। ତେବେ ଯୁକ୍ତ 3 ଓ ପିଜି ପିଲାଙ୍କୁ ମିଳିବ ଏହି ଛାତ୍ରବୃତ୍ତି ମିଳିବ ବୋଲି 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହା ଦେଖିବା ପରବର୍ତ୍ତୀ ଖବର, ଜିଓର ଶସ୍ତା ପ୍ଲାନ୍, ଯେତେ ଚଲାଇଲେ ବି ସରିବନି ଡାଟା। ତେବେ ଜିଓ ଗ୍ରାହକଙ୍କ ପାଇଁ ବମ୍ପର ଅଫର, 75 ଟଙ୍କାରେ ଅନଲିମିଟେଡ୍ କଲିଂ। ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କୁ ସର୍ବୋତ୍ତମ ପ୍ଲାନ୍ ପ୍ରଦାନ କରୁଛି। ତେବେ ତାର ଗ୍ରାହକମାନଙ୍କୁ 100 ଟଙ୍କା ତଳେ ଦୁଇଟି ଅନଲିମିଟେଡ୍ ପ୍ଲାନ୍ ପ୍ରଦାନ କରୁଛି। ତେବେ ଜାଣି ରଖନ୍ତୁ କ'ଣ, ଆପଣ ଏକ ଶସ୍ତା ଓ ସୁନ୍ଦର ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି କି? ଆପଣ ଜିଓ ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଜିଓ ତାର ଗ୍ରାହକମାନଙ୍କୁ ବଡ଼ ଖୁସି ଖବର ଦେଉଛି, କାରଣ ମହଙ୍ଗା ଯୁଗରେ ଭଲ ଶସ୍ତା ପ୍ଲାନ୍ ଯୋଗାଉଛି ଜିଓ। ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କୁ ସର୍ବୋତ୍ତମ ପ୍ଲାନ୍ ପ୍ରଦାନ କରୁଛି। ଜିଓ ପ୍ଲାନ୍ ଗୁଡ଼ିକର ବିବରଣୀ ଯାହା କମ୍ ମୂଲ୍ୟରେ ଅଧିକ ଲାଭ ପ୍ରଦାନ କରେ, ତାହା ଆପଣଙ୍କ ପାଇଁ ମଧ୍ୟ ରହିଛି। ତେବେ ଏହି ପ୍ଲାନ୍ରେ ବୈଧତା ହେଉଛି 23 ଦିନ ରହିଛି। ଏହି ପ୍ଲାନ୍ ସହିତ ଆପଣ ନିୟମିତ ଭାବରେ 100 MB data ଏବଂ 200 MBର ଅତିରିକ୍ତ ଡାଟା ପାଇପାରିବେ। ମୋଟ ଉପରେ ଏହି ପ୍ଲାନ୍ରେ ଆପଣ 2.5 GB ଅର୍ଥାତ୍ 2.5 GB data internet ଦେଇଥାଏ। ଅଧିକା ପରବର୍ତ୍ତୀ ଖବର, ପୁଣି ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ଚେତାବନୀ। ତେବେ ପୁଣି ପ୍ରବଳ ବର୍ଷା ନେଇ ସମ୍ଭାବନା, 10 ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମଗ୍ର ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିଲେ ସୁଦ୍ଧା ପାଗରେ ପରିବର୍ତ୍ତନ ଘଟିଛି। ଏବେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିଛି। କଟକରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଭବାନୀପାଟଣାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 27.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ପଡ଼ୋଶୀ ରାଜ୍ୟରେ ପାଣିପାଗ ନିୟାମକରେ ପରିବର୍ତ୍ତନ ଯୋଗୁଁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 14 ତାରିଖରେ କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ବର୍ଷା ଆଲର୍ଟ ରହିଛି। ଏହାପରେ 15 ଓ 16 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାକି ଜିଲ୍ଲାରେ କୌଣସି ବର୍ଷା ସମ୍ଭବ ନାହିଁ। ଏହିସବୁ ଜିଲ୍ଲାରେ ପାଗ ଥଣ୍ଡା ଓ ଶୁଖିଲା ରହିବ। ତେବେ ଜାତୀୟ ପାଣିପାଗ ବିଭାଗ ମୁତାବକ ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ତେବେ ଏଠାରେ ସରସ୍ୱତୀ ପୂଜା ବର୍ଷା ଭିଜିବା ସମ୍ଭାବନା ମଧ୍ୟ ଦେଖାଦେଇଛି। ଓଡ଼ିଶା ସହିତ ସଂଲଗ୍ନ ଜିଲ୍ଲା ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବି ରହିବ। ଆଜି ସକାଳୁ ବଙ୍ଗ ଆକାଶରେ କଳା ବାଦଲ ଦେଖିବାକୁ ମିଳିଥିଲା। ମଝିରେ ମଝିରେ ଅଳ୍ପ ଖରା ଦେଖା ଦେଉଥିଲେ ସୁଦ୍ଧା ଉତ୍ତର ପଟୁ ଆସୁଥିବା କୋହଲା ଥଣ୍ଡା ପବନ ଜନଜୀବନକୁ ପ୍ରଭାବିତ କରିଛି। ଏଠାରେ ଦାର୍ଜିଲିଂର ଉତ୍ତର ଭାଗରେ କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭବ ରହିଛି। ତେଣୁ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ବି ଦେଖାଦେବ। ଏଠାରେ 10ରୁ ଅଧିକ ଜିଲ୍ଲାକୁ ବର୍ଷା ଆଲର୍ଟ କରାଯାଇଛି। ତେବେ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଏହା ସହିତ ବାହାରକୁ ଗଲେ ରେନକୋଟ୍ ସାଥିରେ ନେବାକୁ କୁହାଯାଇଛି। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ, ସେମାନଙ୍କୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ସେପଟେ ବାରମ୍ବାର ପାଗରେ ପରିବର୍ତ୍ତନ ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଲେଣି। ଥଣ୍ଡା ଛାଡ଼ି ଆସୁଥିବା ବେଳେ ଗ୍ରୀଷ୍ମ ଅପେକ୍ଷାରେ ରହିଛନ୍ତି ଲୋକେ। ବସନ୍ତ ଆଗମନ ପରେ ଲୋକଙ୍କୁ ବର୍ଷା ପରେ ଥଣ୍ଡାରୁ ତ୍ରାହି ମିଳିବାକୁ ଯାଉଛି, କିନ୍ତୁ ପାଣିପାଗ ବିଭାଗର ଅନୁମାନ ସବୁ ଅଙ୍କ ବିଗାଡ଼ି ଦେଉଛି।